ମାନେ କରି ସ୍ମରଣ, ବନ୍ଦୀ କାଳୀ ରୁଦ୍ରଙ୍କର ଚରଣ, ନାରାୟଣୀ ସକଳେଶ୍ୱରଙ୍କୁ ଧ୍ୟାଇ ବନ୍ଦଇ ଭଗବତୀ କାଳୀ। ଇଏ କୋଣାର୍କେ ସୂର୍ଯ୍ୟ ଦେବତା, ବନ୍ଦେ ଲିଙ୍ଗରାଜ, ଶ୍ରୀ ଜଗନ୍ନାଥଙ୍କୁ ଯେ ବନ୍ଦଇ ଉତ୍କଳ। ନଦ ନଦୀ ବନ ପର୍ବତମାଳା, ଫଳ ଫୁଲ ବୃକ୍ଷ ଲତା ଶ୍ୟାମଳା, ପଶୁ ପକ୍ଷୀ ନାନା ସମ୍ପଦ ଠୁଳ, ଲକ୍ଷ୍ମୀ ଠାକୁରାଣୀ ରତ୍ନ ଭଣ୍ଡାର, ଏ ଦେବ ଦେବୀ ଲୀଳା ସ୍ଥଳ, ମୋ ଦେଶ ଜନନୀ ପାଦ ଧୋଇ ଦିଏ ଯେ ସାଗର ତରଙ୍ଗ। ପାଲ ଟଣା ମନୋହାରୀ ବୋଇତ, ସମୁଦ୍ର ଜଳ ପଥେ ଆତଯାତ, ଜାଭା ସୁମାତ୍ରା ବର୍ଣ୍ଣିୟ ସିଂହଳ, ଉତ୍କଳରେ ଲାଗିଛି କାରବାର। ଆଏ ରତନ ଆଣନ୍ତି ଛାଣି ବନଜାତ ପୈଠ କରନ୍ତି ଯେ ବନ୍ଦରେ କିରାତ ଆଣି। ସାଧବ ପୁଅଙ୍କ ବଣିଜ କରି ବିଦେଶକୁ ଚଳେ ବେପାର କରି, ଲାଖ ରଙ୍ଗ ହାତୀ ଦାନ୍ତ କସ୍ତୁରୀ ମଧୁ ଚନ୍ଦନ ନାନା ଦ୍ରବ୍ୟ ପୁରୀ। ଏ ଦେଶ କିରାତ ଜାତି, ଏ ଦେଶ କିରାତ ଜାତି ସାଧବଙ୍କ ଠାରେ ଯୋଗାଇ ବନ ଦ୍ରବ୍ୟ ଜୀବିକା ଚଳାଅ। ମଣିଆ କିରାତ ଅଟେ ତା ନାମ, ବଡ଼ତା ସାହସ ବଳ ବିକ୍ରମ, ଭାଳଇ ମନେ ହିମାଳୟ ଯିବି, ବିଚିତ୍ର ପକ୍ଷୀ ଶିକାର କରିବି। ଆହେ କସ୍ତୁରୀ ଶ୍ୱେତ ତାମର ଅମୂଲ୍ୟ ପଦାର୍ଥ, ମଣି ମୁକ୍ତା ଆଣି ଯେ ଘୁଞ୍ଚାଇବି ଦୁଃଖ ଭାର। ବନ୍ଦୀ କାମାକ୍ଷୀ ଦେବୀଙ୍କ ପୟର ପାତିଲା ବନ ନିକଟେ ଶିବିର, ମଣିଆ କିରାତ ପ୍ରବୋଧି ବାଣୀ, ପ୍ରିୟା ପାଶରୁ ମାଗିଣ ମେଲାଣି। ଏ ଛୁଇଁ ମାତାର ଶରଣ ଅଗ୍ନିଦଣ୍ଡ ଢଙ୍ଗେ, ଅଗ୍ନିଦଣ୍ଡ ଛଙ୍ଗେ ଅଠା କାଠି ଧରି ଯେ କଲାଗିରି ଆରୋହଣ। ମଣିଆ କିରାତ ପ୍ରବୋଧି ବାଣୀ, ପ୍ରିୟା ପାଶରୁ ମାଗିଣ ମେଳାଣି, ଏ ଛୁଇଁ ମାତାର ଚରଣ ଅଠା କାଟି ସଙ୍ଗେ ଅଗ୍ନିଦଣ୍ଡ ଧରି ଯେ କଲାଗିରି ଆରୋହଣ। ଶାଳ ଝୁଣା ନିଆଁରେ ବଞ୍ଚାଇ କୈଳାସ ନିକଟେ ମିଳିଲା ଯାଇ, ହେବା ପାଇଁ ମନ ବାଞ୍ଛା ପୂରଣ, ଭକ୍ତିରେ ଶିବଙ୍କୁ କରଇ ଧ୍ୟାନ। ଶୁଭିଲା ଯେ ଶୂନ୍ୟ ବାଣୀ, ମନ ଥିବା ବକ୍ଷୁ ବଧନ କରିବୁ ରେ, ମନ ରଖିଥିବୁ।
3 ଦିନ ହେଲା ନାହିଁ ଆହାର, କ୍ଷୁଧାତୁରେ ଜଳୁଅଛି ଉଦର। ନାହିଁ କିଛି ଦିଶୁ ନାହିଁ, କିପରି ବଞ୍ଚିବି? ମଗନ ମଧ୍ୟେ ଯେ ପୃଥ୍ୱୀ ବାଟ ଦିଶୁ ନାହିଁ। ମାନସରୋବରୁ ଫେରି ପ୍ରୀତ ପାର୍ବତୀ ବନେ ହେଲା ଉପଗତ। ନାନା ପକ୍ଷୀ ଜାତି ରାବେ ଚହଳ, ବନ ରକ୍ଷାକାରୀ ସର୍ପ ସାଧୁ। ବିଚିତ୍ର ପକ୍ଷୀଙ୍କୁ ଦେଖି ଭୁଲି ପୂର୍ବ କଥା, ଜିଅନ୍ତା ଧରିବାକୁ ଯୋଖିଲା ଯେ ଅଠା। କାତର ରାବ କରନ୍ତେ ମୟୂର, ସର୍ପ ଉଡ଼ାଇ ଆସେ ଫୁଫୁକାର। ଆରେଡ଼ି ମନ୍ତ୍ର କଲା ଯେ କିରାତ, ନ ମାନି କ୍ରୋଧେ କଲ ସର୍ପଘାତ। ବିଶ୍ୱ ଜଳ ଉଠେ ଜ୍ୱଳି ପ୍ରାଣ ହାରିବି, ଗଣିଆ ଚଢ଼ୟା ଯେ ଭୂମିରେ ପଡ଼ିଲା। ବତୀର ଶବରୀ ଦଳ ଶିବିରେ ଯାଇ ଦିଅନ୍ତେ ଖବର। ରୋଦନ କରି ଧାଇଁଲ ତା ବାଳା, କାମାକ୍ଷା ଯତୀଙ୍କୁ ବାଟରେ ଭେଟିଲା। ଏ ଯତୀଙ୍କ ଚରଣେ ପଡ଼ି କହନ୍ତି ଯେ ଯତୀ, ବଞ୍ଚିବା ଉପାୟ ଯେ କୁହନ୍ତୁ ସୁଦୟା। କହନ୍ତି ଯତୀ ସେବତୁ କାଳୀକୁ, ତାଙ୍କ ଦୟାରୁ ପାଇବୁ ପତିଙ୍କୁ।
ଆଚ୍ଛା।
ଠାରୁ ଶୁଣି ସତୀ ବଚନ, ବିକଳେ କାରୀଙ୍କୁ କର। ଏ ଦେବୀ ବୋଲନ୍ତି ବଚନ ରୁଦ୍ରଙ୍କୁ ଦେବେ ଜୀବଦାନ ଯେ କହି ହେଲେ ଓଙ୍କାର। ଦୁର୍ଗାଙ୍କ ଶ୍ରୀମୁଖ ବଚନ ଶୁଣି ମାଳିକି ଡକାଇ ଆଣି ତରୁଣୀ ସ୍ଥାପି ଶିବଲିଙ୍ଗ ଶିଖା ଚଢାଇ ଭକ୍ତିରେ ଡାକଇ ଆକୁଳ ହୋଇ ଗଙ୍ଗା ଜଳ ଶିରେ ଢାଳି ପ୍ରାଣ ମରଣ ଦୁଆରୁ ଉଠିଲା ଚଢ଼ୟା ଯେ ନିଦ ଉଠି ଆଖି।
କରେ ନିଜ ହୃଦଗତ। ଜାଣି ଶୁଣି ମୁହିଁ ହୋଲି ଦୁର୍ଗତ, ଅପରାଧ କରି ଭୋଗିଲି ଏ ଦଣ୍ଡ।
ଆଚ୍ଛା ଆଚ୍ଛା।
ଧନ ଚନ୍ଦ୍ରଧର ହର ଜଗତେ ଜାଣ, ଅପରାଧ କରି ଯେ ଭୋଗୁଅଛି ଦଣ୍ଡ ଘୋର। ଟିକେ ଟିକେ ମୁଇଁ କହୁଅଛି ଶୁଣ। ଚୈତ୍ର ମାସର ଦଣ୍ଡ ବିଧାନ। ଅଗ୍ନି ଖେଳ ପାଣି ତୋଳାର ତଥା ଶିବଙ୍କ ଜଳ ବହ୍ନି କାଳୀ ମାତା। ଏ ଶିବଙ୍କ ପ୍ରତୀକ ଜଳ ଅଗ୍ନିର ପ୍ରତୀକ, ନିଜେ ଦୁର୍ଗା ଦେବୀ ଯେ ତାଙ୍କ ଯୋଗୁଁ ଏ ଖେଳ। ହିମାଳୟ ଆରୋହଣ ବୃତ୍ତାନ୍ତ, କାଳୀ ରୁଦ୍ର ଭକ୍ତ ମଣିକ୍ରିୟାତ, ମୀନ ନବଦିନ ମେଷ ପ୍ରଥମ 21 ଦିନ ଯାତ୍ରା ବିଧାନ। ଉତ୍କଳ ଭୁବନେ ଜାତ ଶିବ ଅପରାଧ ହୋଇ ଦଣ୍ଡ ଭୋଗେ ଯେ ଏଣୁ ନାମ ଦଣ୍ଡ ଜାତ। ମାତ ଦକ୍ଷିଣ କାଳୀ ଜୟ ଜୟ, ମାତ ଦକ୍ଷିଣ କାଳୀ ଜୟ ଜୟ। ସିଂହର ପୃଷ୍ଠରେ ଭ୍ରମଣ କରୁମା, ମା ସିଂହର ପୃଷ୍ଠରେ ଭ୍ରମଣ କରୁମା, ଯୋଗିନୀଗଣ ସଙ୍ଗେ ହୋଇ ମେଳି ଜୟ ଜୟ ଗୋ ମାତ ଦକ୍ଷିଣ କାଳୀ ଜୟ ଜୟ। ଲହ ଲହ ଜିହକୁ ତୋର ଦେଖିଲେ ମା ଲାଗଇ ଡର।
ଲହ ଜିଭକୁ ତୋର ଦେଖିଲେ ମା ଲାଗଇ ଡର।
ଲହ ଲହ ଜିହକୁ ତୋର ଦେଖିଲେ ମା ଲାଗଇ ଡର।
ଲହ ଲହ ଜିଭକୁ ତୋର ଦେଖିଲେ ମା ଲାଗଇ ଡର।
ଲହ ଲହ ଜିହକୁ ତୋର ଦେଖିଲେ ମା ଲାଗଇ ଡର। ମା ଶଙ୍କର ଘରଣୀ ମାତା କୈଳାସିନୀ ମହିଷାସୁରକୁ ଦେଇଛୁ ଧଳି
ଜୟ ଜୟ ଗୋ ମାତ ଦକ୍ଷିଣ କାଳୀ ଜୟ ଜୟ ଗୋ।
ସୋରଡ଼ାରେ କନ୍ଦୁଣୀ ଦେଇ ନାମରେ ମାରଇଛୁ ତୁହି।
ମା ସରଡ଼ାରେ କନ୍ଦୁଣୀ ଦେଇ ନାମରେ ମାରଇଛୁ ତୁହି।
ସୋରଡ଼ାରେ କନ୍ଦୁଣୀ ଦେଇ ନାମରେ ମାରଇଛୁ ତୁହି।
ମା ସରଡ଼ାରେ କନ୍ଦୁଣୀ ଦେଇ ନାମରେ ମାରଇଛୁ ତୁହି।
ସୋରଡ଼ାରେ କନ୍ଧୁଣୀ ଦେଇ ନାମରେ ମାରଇଛୁ ତୁହି। ଆଗୋ ମୁଣ୍ଡର ଫୁଲକୁ ପସନ୍ଦ କରୁମା, ଦେହର ସିନ୍ଦୁର
ହୋଇଛୁ ମାରି ଜୟ ଜୟ ଗୋ ମାତା ଦକ୍ଷିଣ କାଳୀ ଜୟ ଜୟ ଗୋ।
ମାତା ଦକ୍ଷିଣ କାଳୀ ଜୟ ଜୟ ଗୋ। କଣ୍ଟା ପୀଡ଼ା ବୋଲିଣ ଜାତ ହୋଇଅଛି ତୋର ବିଖ୍ୟାତ।
ମା କଣ୍ଟା ପୀଡ଼ା ବୋଲିଣ ଜାତ ହୋଇଅଛି ତୋର
ହାରିଣୀ କଦଳୀ ନଡ଼ିଆ ଭୋଗ ହୁଏ ତୋର ଚୈତ୍ର ମାସରେ ମାତ।
ହରି କାଳୀ ଜୟ ଜୟ ଗୋ ମାତା ଦକ୍ଷିଣ କାଳୀ ଜୟ ଜୟ ଗୋ।
ଦଣ୍ଡ ନାଚ ରଚି ଆନନ୍ଦେ ଭକ୍ତମାନେ ତବନି ପାଦେ।
ଦଣ୍ଡ ନାଚ ରସି ଆନନ୍ଦେ ଭକ୍ତମାନେ ତବନି ପାଦେ।
ଦଣ୍ଡ ନାଚ ରଚି ଆନନ୍ଦେ ଭକ୍ତମାନେ ତବନି ପାଦେ।
ମା ଦଣ୍ଡ ନାଚ ରସି ଆନନ୍ଦେ ଭକ୍ତମାନେ ତବନି ପାଦେ।
ଆଗ ଦଣ୍ଡ ନାଚ ରଚି ଆନନ୍ଦେ ଭକ୍ତମାନେ ତବନି ପାଦେ। 13 ରାତ୍ର ଦିନ କରନ୍ତି ସେବନ ତରିଯିବା ପାଇଁ
ଜାଗର କାଳୀ ଜୟ ଜୟ ଗୋ ମାତା ଦକ୍ଷିଣ କାଳୀ ଜୟ ଜୟ ଗୋ।
ବ୍ରହ୍ମପୁର ଗ୍ରାମ ମଧ୍ୟର ବସିଛ ଉତ୍ତର ଦିଗର।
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 ବ୍ରହ୍ମପୁର ଗ୍ରାମ ମଧ୍ୟରେ ବସିଅଛ ମାତ ଉତ୍ତର ଦିଗର। ଅଧମ ସନ୍ତାନ କର ସଦା ଧ୍ୟାନ ତୁମ୍ଭ ନାମକୁ କରି ଜପା ମାଳି।
ଜୟ ଜୟ ଗୋ ମାତା ଦକ୍ଷିଣ କାଳୀ ଜୟ ଜୟ ଗୋ।
ହେ କର୍ଣ୍ଣ, ମନ ଦେଇ ଶୁଣ ପଣ୍ଡିତେ, ମୁଁ କହୁଅଛି ଦଣ୍ଡ ବ୍ରତ ଫଳ ଗୀତେ। କଳି ଯୁଗରେ ଏହି ବ୍ରତ ସାର ସ୍ୱୟଂ ମହାଦେବ କଲେ ପ୍ରଚାର। ଏ କାଳିକା ଅଧିଷ୍ଠାତ୍ରୀ ନିଜ ଧାମ ଛାଡ଼ି କଳସ ମଧ୍ୟରେ ମା ଆସିଣ ବିଜେ କରନ୍ତି। ଯେଉଁ ଲୋକ ଏହି ବ୍ରତ କରିବ, ଜାତି ଭେଦକୁ ମନେ ନ ବାଛିବ, ସମ ଦୃଷ୍ଟିରେ ଚାହିଁଲେ ଜଗତ ହୋଇପାରିବ ସେ ଶିବଙ୍କ ଭକ୍ତ। ସିଏ ଦଣ୍ଡ ଦେବ ନ ପାଳିବ ଯେତେ
କୌଣସି ପ୍ରକାରେ ଫଳ କିଛି ନ ପାଇବ।
ଆହୁରି ରାଗ ଅହଙ୍କାର ମନ।
ବାଞ୍ଚିଥିବା ଯାହା ଶିବ ଶିବଙ୍କର କୃପାରୁ ନିକଟରେ ଅବଶ୍ୟ ପାଇବେ ତାହା। 13 ବର୍ଷ ଯାଏ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଥିଲେ ପୁତ୍ର ହୋଇବ, ଦିନୁ ଦିନ କୂଳ ଉଜ୍ଜଳ ହେବ। ଏ ନିର୍ଧନୀ ପାଇବେ ଧନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ, ହେ ଅଜ୍ଞାନୀ ପାଇବେ ଜ୍ଞାନ। ଗୋରୁ ମଇଁଷି ହୋଇବ ବର୍ଦ୍ଧିତ, ଆହେ ବାଣିଜ୍ୟ କଲେ ଲାଭ ହେବ ଅର୍ଥ, ଯଶ ଶ୍ରୀ ଆୟୁଷ ହେବ ପାର, ଗୃହେ ପୁରିବ ମାର ଖମାର। ଏ ସର୍ବରିଷ୍ଟ ନାଶ ଯିବ ରଣେ ବଣେ ଗଲେ, ପ୍ରଭୁଙ୍କ କୃପାରୁ ଯେ କିଛି ଭୟ ନ ରହିବ। ଆହୁରି ମୂଳଟି କେବଳ ଅଟେ ବିଶ୍ୱାସ, ବିଶ୍ୱାସ ବିନା ଫଳ ନାହିଁ ଲେଶ। ଆହେ ଏ ଦଣ୍ଡ ବ୍ରତରେ କଲେ ଅନୀତି, ତକ୍ଷଣେ ଗ୍ରାସ କରେଇ ବିପତ୍ତି। ଏ ଅନ୍ୟ ଦେବତାକୁ ହୋଇ ମହା ମହାଜ୍ଞାନୀ ଭରସି ନ ପାରି ହେ ରହିଛନ୍ତି ମୌନ। ଆହୁରି ସତ୍ୟ ତ୍ରେତୟା ଦ୍ୱାପର କଳି, ଚାରି ଯୁଗେ ବ୍ରତ ରହିଛି ଟଳି। ଏ ବ୍ରତକୁ ଯିଏ ଘୃଣା କରିବ, କିଏ ବା ଜାତି ଭେଦକୁ ବାଛିବ, ସେ ଶିବଙ୍କ ଦ୍ରୋହୀ ହୋଇବ। କାଳୀ ଖର୍ପରରେ ପଡ଼ିବା କାଳରେ ଯେ ବହୁ ଅନିଷ୍ଟ ଘଟିବ। ଏହିପରି ଦଣ୍ଡ ବ୍ରତ ନିୟମ ଶୁଣିବା ଲୋକଙ୍କ ପୂର୍ଣ୍ଣ ହେବ କାମ। ଶିବ କାଳୀଙ୍କର ଚରଣେ ଧ୍ୟାଇ ଅଧମ ଯୋଗୀ ରସ କହି, ଯେ ତାଙ୍କ ବିନୁ ନାହିଁ ଆନ, ସେହି ନାମ ସ୍ମରି ଅନ୍ତକାଳେ ମୋର ହେ ପିଣ୍ଡରୁ ଯାଉ ଜୀବନ।
ଧରା ଉଶ୍ୱାସିଲା
ତୃତୀୟ ଶୁକର ରୂପେ ଧରା ଉଶ୍ୱାସିଲ
ଆହେ ତୃତୀୟ ଶୁକର ରୂପେ ଧରା ଉଶ୍ୱାସିଲା।
ତୃତୀୟ ଶୁକର ରୂପେ ଧରା ଉଶ୍ୱାସିଲ।
ଛତ୍ରାକାର ସ୍ୱରୂପେ, ଛତ୍ରାକାର ସ୍ୱରୂପେ ରୋଦନରେ ବସୁନ୍ଧରୀ, କୃପା କର ହେ ହରି। ଆହେ ଚତୁର୍ଥ ସ୍ତମ୍ଭ ବାହାର ଶ୍ରୀ ନୃସିଂହ ଅବତାର।
ଚତୁର୍ଥ ସ୍ତମ୍ଭ ବାହାର ଶ୍ରୀ ନୃସିଂହ ଅବତାର।
ପ୍ରଭୁ ଚତୁର୍ଥ ସ୍ତମ୍ଭ ବାହାର ଶ୍ରୀ ନୃସିଂହ ଅବତାର।
ଚତୁର୍ଥ ସ୍ତମ୍ଭ ବାହାର ଶ୍ରୀ ନୃସିଂହ ଅବତାର।
ହେ ନଖ ଘାତରେ ହିରଣ୍ୟ, ନଖ ଘାତରେ ହିରଣ୍ୟ,
ହୃଦୟ ଦେଲ ବିଦାରୀ, କୃପା କର ହରି।
ସିଂହ ପରାକ୍ରମ। ପ୍ରଭୁ ଲିପର ସୋପାନ କରି, ଅଜ୍ଞାନେ ଦେଲ ସହରି, କୃପା କର ହେ ହରି।